ଜୋଇଁ ପୁଅ ଯାହା କହିଛନ୍ତି ଠିକ କଥା କହିଛନ୍ତି।
କଣ ଠିକ କଥା କଣ ଠିକ କଥା କହିଲେ?
କଣ ଭୁଲରେ ସେ କହିଲେ? କଣଟା ଭୁଲ କହିଲେ?
ସେ ତ ସେ କମ୍ପାନୀରୁ କୋଉଦିନ ସନ୍ନ୍ୟାସୀ ନେଇକି ଆସିକି ଘରେ ବସିଲେଣି। ତା ପରେ ପରେ ମୋ ଝୁଅ ଆସିକି ଚାକିରି ଛାଡିକି ଘରେ ବସିଲେଣି। ଆଉ ତାଙ୍କ ପାଖକୁ ଯିବାକୁ ଦରକାର କଣ?
ରବର ବୁଲେଟ ବାହାନାରେ ସେମାନେ ବର୍ତ୍ତମାନ ଆଇସିୟୁରେ ପଡ଼ିଛନ୍ତି। ଆମ ଜ୍ୱାଇଁଙ୍କ ନିର୍ଦ୍ଦେଶନାରେ ଯେହେତୁ ସେମାନେ ନାଟକ କରିଛନ୍ତି।
ତମ ଜ୍ୱାଇଁ ସେ କମ୍ପାନୀରେ ଏବେ କାମ କରୁନାହାନ୍ତି।
ହଁ, ମୁଁ ସେ କମ୍ପାନୀରେ କାମ ନ କରିପାରିଥାଏ, କିନ୍ତୁ ମାଲିକ ଆଉ ମୋ ସହିତ ତ ସୁସମ୍ପର୍କ ଅଛି। ମାଲିକ ତ ମୋତେ କାଢି ନାହାନ୍ତି।
ହଁ।
ତାମାନେ ତମେ ସେ ତଳୁଆ କର୍ମଚାରୀ ମାନଙ୍କୁ ଦେଖା କରିବାକୁ ହସ୍ପିଟାଲ ଚାଲିଯିବ ନାଇଁ?
ଯିଏ ମୋ ପାଇଁ ଦିନେ ଟେଣ୍ଟ ବାନ୍ଧୁଥିଲେ, ଯିଏ ମୋ ପାଇଁ ଦିନେ ଗାତ ଖୋଳୁଥିଲେ, ଆଉ ଯିଏ ମୋ ପାଇଁ ଦିନେ କ୍ରୀତଦାସ ହବାକୁ ବି ପଠେଇ ନାହାନ୍ତି, ସେଇଟାକୁ ତମେ ତଳିଆ ବୋଲି କହୁଛ?
ଯଦି ଯିବେ ସିଏ ତାଙ୍କର ଯାଆନ୍ତୁ, ମତେ କଣ ପାଇଁ ଡାକୁଛନ୍ତି ତାଙ୍କ ସାଙ୍ଗରେ ଯିବାକୁ?
ହଁ, ମୋ ଝିଅ କାହିଁକି ଯିବ?
ଯଦି ଆପଣଙ୍କ ଝିଅ ମୋ ସହିତ ଯଦି ସେଠାକୁ ଯିବ, ତାହେଲେ ତ କମ୍ପାନୀର କର୍ମଚାରୀ ମାନେ ଭାବିବେ ମାଲିକ ସହିତ ଆମର ସମ୍ପର୍କ ଏବେ ମଧ୍ୟ ଅଛି।
କାଲି ଯଦି ଆମ ଝିଅକୁ ତାଙ୍କ କମ୍ପାନୀର ଏମଡି କରିଦିଅନ୍ତି?
ତମେ ସତ କହୁଛ କାର୍ତ୍ତିକ? ଏ କାର୍ତ୍ତିକ, ଏ ତମେ ସତ କଥା କହୁଛ? କାଲି କମ୍ପାନୀ ମାଲିକ ମତେ କମ୍ପାନୀର ଏମଡି କରିଦେବେ? କେତେ ଖୁସି ଲାଗିବ କାର୍ତ୍ତିକ! ତମେ ସତ କହୁଛ କାର୍ତ୍ତିକ? ଏ ବାବା, କାର୍ତ୍ତିକ ସତ କଥା କହୁଛନ୍ତି?
ହଁ ଲୋ ମା, ହଁ।